କଣ୍ଟାବାଞ୍ଜି ସହରରେ ହେବାକୁ ଥିବା ନୂତନ ରେଲୱେ ଓଭରବ୍ରିଜ ପାଇଁ ସର୍ଭେ କାମ ଆରମ୍ଭ କରାଯାଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଏକ ଟେକ୍ନିକାଲ ଟିମ୍ ସହିତ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ସର୍ଭେ କାମ ଆରମ୍ଭ କରାଯାଇଛି। କଣ୍ଟାବାଞ୍ଜି ସହର ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ବ୍ୟବସାୟିକ ସହର ଭାବରେ ଜଣାଶୁଣା। ସହରରେ ଏବେ ଟ୍ରାଫିକ୍ ସମସ୍ୟା ଅଧିକ ହେଉଥିବାରୁ ଗୋଟିଏ ଓଭରବ୍ରିଜ ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି ଏବଂ ଏ ବ୍ରିଜ୍ର ଉଚ୍ଚତା କେତେ ରହିବ, ଲମ୍ବା କେତେ କିଲୋମିଟର ହେବ, ସେ ନେଇ ଟେକ୍ନିକାଲ ଟିମ୍ ସହିତ ମିଶି ସର୍ଭେ କରିଛନ୍ତି ଉପଜିଲ୍ଲାପାଳ।
ରାସ୍ତାରେ ଗୋଟେ ପ୍ରପୋଜାଲ ଆସୁଛି କି ROB ଆମେ ବନାଇ ପାରିବା କି ରେଲୱେ ଓଭରବ୍ରିଜ, ତ ତା ଉପରେ ଫିଜିବିଲିଟି କେମିତି କ'ଣ କରାହେବ ଆଉ କେମିତି ମାନେ କି କ'ଣ କ'ଣ ଦରକାର ପଡ଼ିବ, କେତେ ଫିଟ୍ରେ ଆମର ୱେଟ୍ ଲାଗିବ, କେତେ ହାଇଟ୍ ରହିବ, ତା ଉପରେ ଆମ ଟେକ୍ନିକାଲ ଡିସ୍କସନ୍ କରିକି ତହସିଲଦାର ସାଙ୍ଗେ ମିଶିକି ଆମର କେତେ ଜାଗା ଲାଗିବ ସେଇ ହିସାବରେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ର ଦରକାର ପଡ଼ିଲେ ତ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା, ନାଇଁ ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ରହିବ, ତ ସେଇ ହିସାବରେ ଆମେ ଆଡ଼ଜଷ୍ଟ କରିବା।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.